ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ହଉ। ହେଡ୍ ସାର୍ଙ୍କ ବଦଳି ବାତିଲ ହଉ। ହେଡ୍ ସାର୍ଙ୍କ ବଦଳି ବାତିଲ ହଉ।
ଶୁଭ ସାର୍ଙ୍କ ବଦଳି ବାତିଲ ହଉ। ଶୁଭ ସାର୍ଙ୍କ ବଦଳି ବାତିଲ ହଉ। ଶୁଭ ସାର୍ଙ୍କ।
ମୁଁ ଶ୍ରୀ ମକର ଚରଣ ଭଳାଇ, ବିଦ୍ୟାଳୟର ଈଶାଣେଶ୍ୱରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିଲି। 2007ରୁ 2014 ପର୍ଯ୍ୟନ୍ତ ଥିଲି ଏବଂ ବିଦ୍ୟାଳୟ ସମ୍ପର୍କରେ ମୁଁ ଭଲ ଭାବରେ ଜାଣିଛି ଏବଂ ବିଦ୍ୟାଳୟର ପିଲାମାନଙ୍କର ଆବେଗ ଏ ଗ୍ରାମବାସୀମାନଙ୍କର, ଅଭିଭାବକଙ୍କର ଆବେଗ ସହିତ ସମ୍ପୂର୍ଣ୍ଣ ଜଡ଼ିତ ଅଛି। ଶୁଣିଲି ଯେ ପିଲାମାନେ ଏଠି ଧାରଣାରେ ବସିଛନ୍ତି, ତେଣୁ ମୁଁ ଆଉ ସମ୍ଭାଳି ପାରିଲିନି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଭାବରେ। ତେଣୁ ମୁଁ ପିଲାମାନଙ୍କୁ ପଚାରିଲି ଯେ ତାଙ୍କର ଶୁଭ ସାର୍, ଆମର ଯେଉଁ ମୋ ଥିଲାବେଳେ ସେ ଥିଲେ, ସେ ବିଜ୍ଞାନ ଶିକ୍ଷକ, ତାଙ୍କର ପ୍ରମୋସନ ହେଇଛି ଏବଂ ବଦଳି ହେଇଛି। ଏ କଥା ପିଲାମାନଙ୍କ ମନରେ ଆଦୌ ସେମାନେ ଗ୍ରହଣ କରିପାରୁନାହାନ୍ତି। ଶୁଭ ସାର୍ଙ୍କ ବଦଳିକୁ ସେମାନେ ଗ୍ରହଣ କରିପାରୁନାହାନ୍ତି ଏବଂ ତାଙ୍କୁ ବୁଝେଇବା ପାଇଁ ମୁଁ କେବଳ ସେଇ ପ୍ରାର୍ଥନା ସଭା ସେ କରିଛନ୍ତି ଆମ ସରକାରଙ୍କ ପାଖରେ। ଏଇ ଦରଦୀ ସରକାର, ଏ ଦରଦୀ ଶିକ୍ଷା ବିଭାଗର ଅଧିକାରୀ, ବିଧାୟକ, ସାଂସଦ, ଜିଲ୍ଲାପାଳ ଏବଂ ଜିଲ୍ଲାର ଶିକ୍ଷାଧିକାରୀ ସମସ୍ତଙ୍କ ନିକଟରେ ସେ ଅନୁରୋଧ କରୁଛୁ। ଏଇ ଗଣମାଧ୍ୟମରେ ମୁଁ ଜଣେଇବାକୁ ଚାହୁଁଛି ଯେ ଗଣମାଧ୍ୟମ ଜଣେ ଉତ୍କୃଷ୍ଟ ବନ୍ଧୁ। ସେ ଆମର କଥାକୁ, ଏ ଆମର ପ୍ରାର୍ଥନାକୁ, ଆମର ବିକଳତାକୁ ସେ ସରକାରଙ୍କ, ପ୍ରଶାସନଙ୍କ ପାଖରେ ପହଞ୍ଚାଇବେ ଏବଂ ଏ ବିଦ୍ୟାଳୟରେ ଥିବା ଶୁଭ ସାର୍, ତାଙ୍କୁ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କରାଗଲେ ପିଲାମାନେ ଖୁସି ହେବେ, ଅଭିଭାବକ ଖୁସି ହେବେ, ଏ ଅଞ୍ଚଳର ଗ୍ରାମବାସୀ, ଜନସାଧାରଣ ସମସ୍ତେ ଖୁସି ହେବେ।
ଆମେ ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ବିଦ୍ୟାଳୟଟି ତିନି ଚାରିଟି ପଞ୍ଚାୟତର ପିଲାମାନେ ଏଠି ପଢ଼ୁଛନ୍ତି ଆଉ ସୁବ୍ରତ ସାର୍ ଏଠି ବହୁତ ସିନସିୟରିଟି, ଏ ବିଦ୍ୟାଳୟ ପାଇଁ ତାଙ୍କର ବହୁତ ଅବଦାନ। ଆଉ ଏଠି ମୁଁ ବି ଛାତ୍ର ଥିଲି, ବର୍ତ୍ତମାନ ମୋ ପୁଅ ବି ଛାତ୍ର। ତେଣୁକରି ଆମେ ଗାର୍ଡ଼ିଆନ୍ ସେ ହିସାବରେ କହୁଛୁ, ଯଦି ସୁବ୍ରତ ସାର୍ଙ୍କୁ ଅନ୍ୟତ୍ର ବଦଳି କରିଦେବେ, ତେଣୁକରି ବିଦ୍ୟାଳୟର ଶିକ୍ଷାର ମାନଦଣ୍ଡ କମିଯିବ। ଏଇଟା ଆମକୁ ଜଳଜଳକି ଦେଖାଯାଉଛି। ତେଣୁକରି ଅନ୍ୟତ୍ର ବଦଳି ନ କରିକି ଏଇଠି ଅବସ୍ଥାପିତ ରୁହନ୍ତୁ ସୁବ୍ରତ ସାର୍। ଆମେ ଏତିକି ଆମର ପ୍ରଶାସନଙ୍କ ପାଖରେ ଅନୁରୋଧ ରଖୁ। ନା, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ କଲେକ୍ଟର ଅଫିସ ହଉ, ବିଓ ଅଫିସ ହଉ, ଯାଇ ଧାରଣାରେ ବସିବୁ। ଆମେ ପ୍ରଶାସନକୁ ଏଠି ବେଣ୍ଡ କରିବୁ। ଯେମିତି ହେଲେ ସୁବ୍ରତ ସାର୍ ଏଠି ରହିବେ ହିଁ ରହିବେ। ଆମେ ସାଧାରଣ ଜନତା ସମସ୍ତେ ଆମେ କଲେକ୍ଟର ଅଫିସ ହଉ, ବ୍ଲକ ଅଫିସ ହଉ, ତହସିଲ ଅଫିସ ହଉ, ଆମେ ଘେରାଉ କରିବୁ ବିଓ ଅଫିସ।
ଆମେ ଆଜି ଶୁଣିବାକୁ ପାଇଲୁ କି ଆମର ପ୍ରିୟର ସୁବୋଧ ପ୍ରଧାନ, ଆମର ଇନଚାର୍ଜରେ ଥିଲେ ହେଡମାଷ୍ଟର, ତାଙ୍କର ଅଲଗା ଡିଷ୍ଟ୍ରିକ୍ଟକୁ ବଦଳି ହେଇଯାଇଛି। ଆମେ ଏହା ଚାହୁଁନୁ। ସେ ଆମର ବହୁତ ଆନ୍ତରିକତାର ଟିଚର ଥିଲେ। ସେ ଆମକୁ ବହୁତ ଭଲ ପାଆନ୍ତି। ତାଙ୍କର ପାଠପଢ଼ା, ତାଙ୍କର ସବୁକିଛି ଆମକୁ ଭଲ ଲାଗେ। ଆମେ ଚାହୁଁନୁ ସେ ଆମ ସ୍କୁଲ ଛାଡ଼ିକି ଯାଆନ୍ତୁ। ଆଉ ଆମେ ବିଡିଓ, ଏମପି ଆଉ ଡିଓ ସମସ୍ତଙ୍କୁ ଅନୁରୋଧ କରୁଛୁ ଆଉ ଶିକ୍ଷା ଅନୁଷ୍ଠାନ, ଶିକ୍ଷାମନ୍ତ୍ରୀ, ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଶୁଭ ସାର୍ଙ୍କୁ ଏଇ ସ୍କୁଲରେ ତାଙ୍କୁ ନିଯୁକ୍ତି ଦିଆହଉ, ସେ ଅଲଗା ସ୍କୁଲକୁ ନ ଯାଆନ୍ତୁ। ଏତିକି ଆମର ଅନୁରୋଧ। ଆଜି ଆମେ ଛାତ୍ରଛାତ୍ରୀ, ଗ୍ରାମବାସୀ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଏକାଠି ହେଇଛୁ। ଆମେ ଗୋଟିଏ କଥା ହିଁ ଚାହୁଁଛୁ କି ଆମର ସୁବୋଧ ପ୍ରଧାନ, ଆମର ହେଡମାଷ୍ଟର, ଏଇ ସ୍କୁଲରେ ହିଁ ରୁହନ୍ତୁ ଆଉ ସେ ତାଙ୍କର ବଦଳି ନ ହଉ। ଆମର ଯଦି କେହି ଅନୁରୋଧ ନ ଶୁଣନ୍ତି, ଆମେ ସ୍କୁଲ ବନ୍ଦ କରିକି ଏଇଠି ଠିଆ ହେବୁ। ଆଉ ଅନୁରୋଧ କରୁଛୁ କି ଆମ ଅନୁରୋଧଟା ଯେମିତି ହେଲେ ଶୁଣନ୍ତୁ। ଆମେ ଛୋଟ ଛୋଟ ଛୁଆ 40 ଡିଗ୍ରୀ ଖରାରେ ଏଠି ବସିଛୁ। ଆମ କଥା ଟିକେ ଶୁଣନ୍ତୁ ଆଉ ଆମର ପ୍ରିୟର ଶିକ୍ଷକ ଏଇଠି ତାଙ୍କୁ ନିଯୁକ୍ତି ଦିଅନ୍ତୁ।
ଆଜି ପାଲ ପକେଇ ବସିବାର କାରଣ ହେଉଛି ଯେ ଆମେ ସବୁ ଛାତ୍ରଛାତ୍ରୀ ଜାଣିବାକୁ ପାଇଲୁ, ଆମର ଅତି ପ୍ରିୟର ସୁବୋଧ ସାର୍, ଯିଏକି ଆମ ସ୍କୁଲର ଇନଚାର୍ଜରେ ଥିଲେ, ହେଡମାଷ୍ଟର ହେଇନଥିଲେ, ସେ ଆଜି ଅଲଗା ଜାଗାକୁ ପଳେଇବେ ବୋଲି ଆମେ ଶୁଣିଛୁ। ତାଙ୍କ ଟ୍ରାନ୍ସଫର ଅଲଗା ଜାଗାକୁ ହେଇଯାଇଛି, ଯୋଉଟାକି ଆମେ ସମସ୍ତ ଛାତ୍ରଛାତ୍ରୀ ଚାହୁଁନୁ। ସେ ଆମକୁ ବହୁତ ଭଲ ପାଆନ୍ତି, ଆମ ସାଙ୍ଗରେ ସାଙ୍ଗ ଭଳିଆ ମିଶନ୍ତି, ସବୁ ଛୁଆଙ୍କୁ ମାନେ ନିଜ ପିଲା ଭଳିଆ ଦେଖନ୍ତି, ସବୁ ଛୁଆଙ୍କୁ ବହୁତ ଭଲ ପାଆନ୍ତି, ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ଆଉ ହଉଛି ଯେତେବେଳେ ଆମର କୌଣସି ଅସୁବିଧା ହେଇଛି, ସେ ସବୁବେଳେ ଆମ ପାଖରେ ଠିଆ ହେଇଛନ୍ତି। ସେ ସବୁବେଳେ ଆମ ପିଲାମାନଙ୍କର ଆମେ ଯାହା ଇଚ୍ଛା କରୁଛୁ, ଶୁଭ ସାର୍ ସବୁବେଳେ ଆମ ଇଚ୍ଛାକୁ ରଖିଛନ୍ତି। ଯଦି ବଦଳି ବାତିଲ ନ କରାଯାଏ, ତାହେଲେ ଏଠି ଆମେ ଆନ୍ଦୋଳନ କରିବୁ, ସ୍କୁଲ ଗେଟ୍ ବନ୍ଦ କରିବୁ, ସ୍କୁଲ ବନ୍ଦ କରିବୁ।
ମୋ ନାଁ ହରିଶ୍ଚନ୍ଦ୍ର ଦାସ। ଆମର ଜଣେ ଜ୍ଞାନୀ ବିଜ୍ଞାନ ଶିକ୍ଷକ ଏଠାରୁ ପ୍ରମୋସନ ପାଇ ଅନ୍ୟତ୍ର ଜିଲ୍ଲାକୁ ବଦଳି ହେଇଯାଉଛନ୍ତି। ସେ ଶିକ୍ଷକ ଥିଲାବେଳେ ଆମର ଏଇ ବିଦ୍ୟାଳୟର ରେଜଲ୍ଟ ପ୍ରାୟ 99% ହୁଏ ଏବଂ ଏ ଗ୍ରେଡରେ ବହୁତ ଯାଆନ୍ତି ଏବଂ ଆମର ମକର ସାର୍, ମକର ଚରଣ ଘଡ଼େଇ ଯେତେବେଳେ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ, ସେ ସମୟରେ ମଧ୍ୟ ସିଏ ସାର୍ ଜଣେ ବିଜ୍ଞାନ ଶିକ୍ଷକ ହିସାବରେ ଏଠି କାମ କରୁଥିଲେ। ତେଣୁ ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ପ୍ରଧାନ ଶିକ୍ଷକ ଏଠାରୁ ଯଦିଓ ପ୍ରମୋସନ ପାଇଛନ୍ତି, ଆମ ଏଇ ବିଦ୍ୟାଳୟରେ ଅବସ୍ଥାପିତ ହୋଇ ପ୍ରଧାନ ଶିକ୍ଷକ କାମ କରନ୍ତୁ ଏବଂ ଭବିଷ୍ୟତରେ ଯଦି ସେ ଏଠୁ ବଦଳି ହୁଅନ୍ତି, ଆମ ଗ୍ରାମବାସୀମାନଙ୍କ ତରଫରୁ ମଧ୍ୟ ଆମର ବିଶେଷ କରି ଯେଉଁମାନେ ଶିକ୍ଷା ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ପାଖରେ ଆମେ ଆନ୍ଦୋଳନ କରିବୁ ଏବଂ ଦରକାର ପଡ଼ିଲେ ଏଇ ବିଦ୍ୟାଳୟଟିକୁ ମଧ୍ୟ ବନ୍ଦ କରିବାକୁ ବାଧ୍ୟ ହେବୁ। ଆମେ ଆପଣମାନଙ୍କ ମିଡିଆ ମାଧ୍ୟମରେ ଅନୁରୋଧ କରୁଛୁ, ଦୃଷ୍ଟି ଆକର୍ଷଣ କରୁଛୁ ଶିକ୍ଷା ବିଭାଗର ଉତ୍ତରାଧିକାରୀ ବଡ଼ ବଡ଼ ଅଧିକାରୀଙ୍କ ନିକଟରେ, ସେମାନେ ଏ ବଦଳି ଆଦେଶକୁ ରଦ୍ଦ କରି ଏଇ ବିଦ୍ୟାଳୟରେ ତାଙ୍କୁ ହେଡମାଷ୍ଟର ହିସାବରେ ନିଯୁକ୍ତି ଦେଇ ଆମକୁ ଗାଁ ବାଲାଙ୍କୁ ଟିକେ ସାହାଯ୍ୟ କଲେ ଆମେ ଉପକୃତ ହେବୁ।